ରାଉରକେଲା ଆଇଜିଏଚ୍କୁ ନେଇ ତେଜିଲା ରାଜନୀତି। ଏହାକୁ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ କରାଯାଇଥିବା ବେଳେ ମେଡିକାଲ କଲେଜ କରାଯାଇ ନଥିବା ଦର୍ଶାଇ ଆପତ୍ତି କରିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ। ଏଥିରେ କୁହାଯାଇଛି, 2015ରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ଏକ ମେଡିକାଲ କଲେଜ ଏବଂ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ହେଲେ ଏବେ କେବଳ ସୁପର ସ୍ପେଶାଲିଟି ହସ୍ପିଟାଲ କରାଯାଇ ଏହାର ଉଦ୍ଘାଟନୀ ଉତ୍ସବରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯାଇଛି। ତେଣୁ ମେଡିକାଲ କଲେଜ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଯାହା ଏକ ବଡ଼ ରାଜନୈତିକ ବିବାଦର ସୂତ୍ରପାତ କରିଛି। ଅଧିକ ସୂଚନା ପାଇଁ ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ିଛନ୍ତି। ଭବାନୀ, ଯାହା କୁହାଯାଉଛି ଯେ ରାଉରକେଲାର ଆଇଜିଏଚ୍କୁ ନେଇ ଯେଉଁ ରାଜନୀତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ତାହା ଏକ ବଡ଼ ବିବାଦର ସୂତ୍ରପାତ କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ରାଜ୍ୟର ଯୋଉ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଧର୍ମେନ୍ଦ୍ର ପ୍ରଧାନ ଯିଏକି କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଯୋଉ ପତ୍ର ଲେଖିଛନ୍ତି ଏବଂ ସେଥିରେ ଯାହା ସେ ଅନୁରୋଧ ମଧ୍ୟ କରିଛନ୍ତି ଏବଂ ତା ସହିତ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଉଦ୍ବେଗ ରହିଛି ତାହାକୁ ମଧ୍ୟ ଜଣାଇଛନ୍ତି। କାରଣ ଯାହା ଚିଠିରେ ଉଲ୍ଲେଖ କରାଯାଇଛି କି 2015 ମସିହା ଏପ୍ରିଲ 2 ତାରିଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଗସ୍ତରେ ଆସିଥିଲେ, ସେତେବେଳେ ସେ ଓଡ଼ିଶାର ଜନସାଧାରଣ ତଥା ରାଉରକେଲାବାସୀ ବା ସୁନ୍ଦରଗଡ଼ବାସୀଙ୍କୁ ଆଶ୍ୱାସନା ଦେଇଥିଲେ କି ଆଇଜିଏଚ୍ ବା ଇସ୍ପାତ ଜେନେରାଲ ହସ୍ପିଟାଲ କୁ ଏକ ମେଡିକାଲ କଲେଜରେ ପରିଣତ କରାଯିବ ଏବଂ ତା ସହିତ ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ କରାଯିବ। ଏ ନେଇକରି ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏଥି ନେଇକରି କେନ୍ଦ୍ର ସରକାର ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛନ୍ତି ବୋଲି ମଧ୍ୟ କହିଥିଲେ। ତେଣୁ ଦୀର୍ଘ ବର୍ଷ ପରେ ଏବେ ଯେତେବେଳେ ଆଇଜିଏଚ୍ କୁ ଏକ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିବର୍ତ୍ତିତ କରାଯାଇଛି ଏବଂ ତାର ଉଦ୍ଘାଟନ କରିବା ପାଇଁ ମହାମହିମ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି, ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ କି ଏହି ଉତ୍ସବରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ଆସିଛି, ସେଇ ନିମନ୍ତ୍ରଣକୁ ଆଧାର କରିକିରି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଉ ଚିଠି ଲେଖିଛନ୍ତି କି ଦୀର୍ଘ ବର୍ଷ ଯିବା ପରେ ମଧ୍ୟ କାହିଁକି ତାକୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିବର୍ତ୍ତନ କରାଗଲା ଏବଂ ଯାହାର ଶଯ୍ୟା ସଂଖ୍ୟା ମାତ୍ର 200, କିନ୍ତୁ ପୂର୍ବରୁ ଯୋଉ 6 ବର୍ଷ ତଳେ ପ୍ରତିଶ୍ରୁତି ଦିଆଯାଇଥିଲା କି ତାକୁ ଗୋଟେ ମେଡିକାଲ କଲେଜ କରାଯିବ, କାହିଁକି ସେଇ ମେଡିକାଲ କଲେଜ କରାଗଲା ନାହିଁ, ଏ ନେଇକରି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ଦୃଷ୍ଟି ଦେବା ପାଇଁ ସେ ଗୋଟେ ଅନୁରୋଧ କରିଛନ୍ତି। ଆଉ ଆପଣ ଯୋଉ କଥା କହୁଛନ୍ତି ରାଜନୈତିକ ବାଦ ବିବାଦ, ନିଶ୍ଚିତ ଭାବରେ ଆମେ କହିପାରିବା ଯେତେବେଳେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଆସୁଛି, ଯୋଉ ପ୍ରମୁଖ ରାଜନୈତିକ ଦଳମାନେ ଅଛନ୍ତି ନିଶ୍ଚିତ ଭାବରେ ଏହାକୁ ନେଇକରି ରାଜନୀତି କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ରାଜନୀତି ହବା ଦରକାର, ପ୍ରସଙ୍ଗ ଭିତ୍ତିକ ରାଜନୀତି ହବା ଦରକାର, କିନ୍ତୁ ତା ସହିତ ଯୋଉ ସାମଗ୍ରିକ ବିକାଶ ରହିଛି ରାଜ୍ୟର କିମ୍ବା ରାଜ୍ୟବାସୀଙ୍କର, ତାହା ମଧ୍ୟ ହବା ଦରକାର। ତେଣୁ ରାଉରକେଲାରେ ଯୋଉ ହସ୍ପିଟାଲ ରହିଛି ବା ଆଇଜିଏଚ୍ ଯାହାକୁ କୁହାଯାଉଛି, ଇସ୍ପାତ ଜେନେରାଲ ହସ୍ପିଟାଲ, ତାହା କେବଳ ରାଉରକେଲା ସହର ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ଏବଂ ଆଖପାଖର ଜିଲ୍ଲାର ଲୋକ ମଧ୍ୟ ସେଥିରେ ଉପକୃତ ହୋଇଥାନ୍ତି। ତେଣୁ ତାକୁ 200 ବେଡେଡ ଯୋଉ 200 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ବର୍ତ୍ତମାନ ପରିବର୍ତ୍ତିତ କରାଯାଇଛି। ନିଶ୍ଚିତ ଭାବରେ ଯୋଉ ଲୋକମାନେ ଆଇଜିଏଚ୍ ଉପରେ ନିର୍ଭରଶୀଳ ଥାଆନ୍ତି ଚିକିତ୍ସା ପାଇଁ, ସେମାନଙ୍କୁ ଏହା ଗୋଟେ ସହାୟକ ହେବ। କିନ୍ତୁ ବଡ କଥା ହଉଛି କି ଯଦି ଏହାକୁ ମେଡିକାଲ କଲେଜ କରାଯାଇ ପାରନ୍ତା କିମ୍ବା ସେଠାରେ ଯୋଉ ମେଡିକାଲ ଛାତ୍ରଛାତ୍ରୀ ମାନେ ଶିକ୍ଷା ଗ୍ରହଣ କରିପାରନ୍ତେ, ତା ସହିତ ଆନୁଷଙ୍ଗିକ ଭିତ୍ତିଭୂମି ମଧ୍ୟ ଚିକିତ୍ସା କ୍ଷେତ୍ରରେ ସେଠାରେ ବୃଦ୍ଧି କରାଯାଇ ପାରନ୍ତା, ନିଶ୍ଚିତ ଭାବରେ ତାହା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ କିମ୍ବା ଯାହା ମୁଁ କହୁଥିଲି କି ରାଉରକେଲା ସୁନ୍ଦରଗଡ଼ ସହିତ ଯୋଉ ଆଖପାଖ ଜିଲ୍ଲାର ଲୋକ ରହିଛନ୍ତି ଏବଂ ଏପରିକି ପଡୋଶୀ ରାଜ୍ୟର ଲୋକମାନେ ମଧ୍ୟ ଏହା ଉପରେ ନିର୍ଭରଶୀଳ ଥାଆନ୍ତି ସ୍ୱାସ୍ଥ୍ୟ ସୁବିଧା ପାଇବା ପାଇଁ, ସେମାନେ ଉପକୃତ ହୋଇପାରନ୍ତେ। ଯେହେତୁ ବର୍ତ୍ତମାନ ମନ୍ତ୍ରୀ ଚିଠି ଲେଖିଛନ୍ତି ଏବଂ ଆଗକୁ ଯେତେବେଳେ ଉଦ୍ଘାଟନ ଉତ୍ସବ ରହିଛି ସେଠାରେ କଣ ଘୋଷଣା କରାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଆଇଜିଏଚ୍ କୁ କଣ ରୂପରେଖ ଦିଆଯିବ ତାକୁ ନେଇକରି କେନ୍ଦ୍ର ସରକାରଙ୍କର କଣ ଯୋଜନା ରହିଛି ଏବଂ ରାଜ୍ୟ ସରକାର କଣ ଅନୁରୋଧ କରୁଛନ୍ତି ତା ଉପରେ ଗୋଟେ ନଜର ରହିବ। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ମନ୍ତ୍ରୀ ଯେତେବେଳେ ଚିଠି ଲେଖିଛନ୍ତି, ଏହାର ଜବାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଣ ଉତ୍ତର ରଖୁଛନ୍ତି ଏବଂ ଉଦ୍ଘାଟନ ଉତ୍ସବରେ ଏ ନେଇକରି କଣ ଉଭୟ ପକ୍ଷ, ଉଭୟ ଦଳର ଯୋଉ ବରିଷ୍ଠ ନେତୃବୃନ୍ଦ ମାନେ ଯୋଗ ଦେବେ ଉଦ୍ଘାଟନ ଉତ୍ସବରେ, ସେମାନେ କାହାକୁ ନେଇକି ଫୋକସ କରୁଛନ୍ତି ଏବଂ ତାଙ୍କ ବକ୍ତବ୍ୟରେ କଣ କହୁଛନ୍ତି ତା ଉପରେ ହିଁ ନଜର ରହିବ। ସ୍ୱସ୍ତିକା।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।